ମାତ୍ର ୩ ଦିନ ୬ଟି ରାଶିଙ୍କ ଭାଗ୍ୟ ଚମକିବ। ଶୁକ୍ର ମକର ରାଶିରେ ପ୍ରବେଶ। ଫେବୃଆରୀ ୧୪ ବୁଧବାର ଦିନ ମକର ରାଶିରେ ଶୁକ୍ରଙ୍କ ଗମନାଗମନ ହେବ। ମକର ରାଶିରେ ସକାଳ ୫ଟାରେ ଗମନାଗମନ ହେବ। ମାର୍ଚ୍ଚ ୭ ସକାଳ ୧୦ଟା ୫୫ ମିନିଟ୍ ପର୍ଯ୍ୟନ୍ତ ରହିବ। ଶୁକ୍ରଙ୍କ ରାଶିରେ ପରିବର୍ତ୍ତନ ମେଷ ଏବଂ ବୃଷ ସମେତ ୬ଟି ରାଶିର ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଜୀବନ ରୋମାନ୍ସରେ ପରିପୂର୍ଣ୍ଣ ହେବ। ମେଷ ରାଶି। ମେଷ ରାଶିର ଲୋକମାନେ ବଡ଼ ଆର୍ଥିକ ସଫଳତା ପାଇବେ। ଶୁକ୍ରଙ୍କ ଗମନାଗମନ ବ୍ୟବସାୟରେ କରୁଥିବା ଲୋକଙ୍କ ପାଇଁ ସୁଖଦ ଏବଂ ଲାଭଦାୟକ ହେବ। କର୍ମଚାରୀମାନେ ଉପକୃତ ହେବେ। ଭ୍ରମଣର ସୁଯୋଗ ସୃଷ୍ଟି ହୋଇପାରେ। ବୃଷ ରାଶି। ବୃଷ ରାଶିର ଲୋକମାନେ ନିଜ କ୍ୟାରିୟରରେ ନୂତନ ସୁଯୋଗ ପାଇପାରନ୍ତି। ଶୁକ୍ରଙ୍କର ଭଲ ପ୍ରଭାବ ହେତୁ ଆପଣଙ୍କ ବିଦେଶରେ ଚାକିରି ଅଫର ପାଇପାରନ୍ତି। ଏହା ବ୍ୟତୀତ ଆପଣ ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଯଦି ଆପଣ ଏ ସମୟ ମଧ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ପ୍ରଗତିର ସମ୍ଭାବନା ଅଧିକ ରହିଛି। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଜୀବନରେ ବହୁ ଅର୍ଥ ପ୍ରବାହିତ ହେବ। ଚିନ୍ତାଧାରା ବିଶିଷ୍ଟ ଲୋକମାନଙ୍କ ସହିତ ବହୁତ ସମୟ ଅତିବାହିତ କରିବେ। ଜୀବନରେ ରୋମାଞ୍ଚର ସ୍ପର୍ଶ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସମୟ ମଧ୍ୟ ଭଲ ଅଟେ। ଯଦି ବ୍ୟବସାୟୀମାନେ କିଛି ନୂଆ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏହା କରନ୍ତୁ, ଆପଣ ସଫଳତା ପାଇପାରିବେ। ତୁଳା ରାଶି। ତୁଳା ରାଶିର ଲୋକମାନେ ଏକ ନୂତନ ଚାକିରି ପାଇପାରନ୍ତି। ଏ ଚାକିରି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ କରିବ। ବିବାହିତ ଜୀବନ ସୁଖୀ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମକର ରାଶି। ଶୁକ୍ର ମକର ରାଶିରେ ଗମନାଗମନ କରିବେ, ଯେଉଁ କାରଣରୁ ଶୁକ୍ର ଶୁଭ ପ୍ରଭାବ ପକାଇବେ। ଯେଉଁମାନେ ଏକ ନୂତନ ଚାକିରି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟ ଖୋଲିପାରେ। ମୀନ ରାଶି। ମୀନ ରାଶିର ଲୋକମାନେ ନିଜ ଜୀବନସାଥୀଙ୍କଠାରୁ ପ୍ରେମ ପାଇବେ ଏବଂ ଏକତ୍ର ସମୟ ଅତିବାହିତ କରିବାର ସୁଯୋଗ ପାଇବେ। କର୍ମଚାରୀମାନେ ପୂର୍ଣ୍ଣ ଦକ୍ଷତାର ସହିତ କାର୍ଯ୍ୟ କରିବେ, ଯାହାର ଭଲ ଫଳାଫଳ ଦେବ। ଆପଣଙ୍କ କାମ ପ୍ରଶଂସିତ ହେବ, ବସ୍ ଖୁସି ହେବେ ଏବଂ ଆପଣଙ୍କ ଜୀବନରେ ଭଲ ପ୍ରଭାବ ପକାଇବ। ସହଭାଗିତା ବ୍ୟବସାୟ ଲାଭଦାୟକ ହେବ ଏବଂ ଅଂଶୀଦାରମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ।